ନମସ୍କାର, ଏକ ଦମଦାର ରାଜନୀତିକ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ସତରେ କ'ଣ ପୁଣି ଫେରିବେ ନବୀନ ପଟ୍ଟନାୟକ? ପୁଣି ହେବ କି ବିଜେଡି ସରକାର? ଏହାକୁ ନେଇ ଉଠିଛି ପ୍ରଶ୍ନ। ଏହି ପ୍ରଶ୍ନ ଉଠାଇଛନ୍ତି ଜଣେ ତୁଙ୍ଗ ନେତା। ଏହା କ'ଣ ସତ୍ୟ ନା ମିଥ୍ୟା? ଯଦି କଂଗ୍ରେସ ଓ ବିଜେଡି ମେଣ୍ଟ ହୁଏ, ଫେରି ପାରିବ କି ବିଜେଡି ସରକାର? ଏହାକୁ ନେଇ ପ୍ରଶ୍ନ ଉଠିଛି ଏବଂ ଉତ୍ତର ମଧ୍ୟ ଆସୁଛି। ଅନ୍ୟ ପକ୍ଷରେ ଦିଲ୍ଲୀ ସ୍ତରରେ ହେଉଛି କି ଆଲୋଚନା? ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି କି ବରିଷ୍ଠ ନେତାମାନେ? ଏହାକୁ ନେଇ ଉଠିଛି ପ୍ରଶ୍ନ। ଦିଲ୍ଲୀରେ ନବୀନ ଓ ରାହୁଲ ହୋଇଛନ୍ତି କି ଭେଟ? ଏହି ସବୁ ଆଲୋଚନାରେ ଘିଅ ଢାଳିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ତେବେ ନିକଟରେ ନରେନ୍ଦ୍ର ମୋଦି ଓଡ଼ିଶାରେ ତାଙ୍କର ଜନ୍ମଦିନ ପାଳନ କରିଥିଲେ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କୁ ଜନ୍ମଦିନର ଅଭିନନ୍ଦନ ନ ଜଣାଇବା ଏହି ସବୁ ପ୍ରସଙ୍ଗକୁ ଜୋରଦାର କରୁଛି। ତେବେ ସାମ୍ପ୍ରତିକ ପରିସ୍ଥିତିରେ କଂଗ୍ରେସ ଓ ବିଜେଡି ମିଶିଲେ ବି ସରକାର ହୋଇପାରିବ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ତେବେ ଏହାକୁ ନେଇ କେମିତି ଉଠିଛି ପ୍ରଶ୍ନ? କାହିଁକି ଓ କେମିତି ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଏହି ପ୍ରଶ୍ନ ଉଠାଇଛନ୍ତି? ସୂଚନା ଅନୁସାରେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସାଂସଦଙ୍କ ଏକ ରୋଚକ ମନ୍ତବ୍ୟ ବିଜେପି ନେତୃତ୍ୱ ଓ ବିଧାୟକଙ୍କ ମନରେ ଛନକା ଆଣିଲାଣି। ବିଜେପିର 20ରୁ ଅଧିକ ବିଧାୟକଙ୍କ ବିରୁଦ୍ଧରେ ପରାଜିତ ପ୍ରାର୍ଥୀମାନେ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ମାମଲା ଦାଖଲ କରିଛନ୍ତି। ଏହାର ଶୁଣାଣି ସରିଲେ ଅନେକ ବିଧାୟକ ପଦ ହରାଇବାର ଆଶଙ୍କା ରହିଛି। କିନ୍ତୁ ପାଖାପାଖି 7 ବିଧାୟକ ଏହି ମାମଲାରେ ଛନ୍ଦି ହେବେ, ଏଥିରେ ସନ୍ଦେହ ନାହିଁ ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି। ଯାହାଫଳରେ ରାଜ୍ୟରେ ମୋହନ ସରକାର ଯେଉଁ ସ୍ଥାୟୀ ସରକାର କରିବେ ବୋଲି ଭାବୁଛନ୍ତି, ତାହା ରହିନପାରେ। ଆଉ ଯଦି ଏହି ସମସ୍ତ ବିଧାୟକ ମାମଲା ହାରନ୍ତି, ତେବେ ସରକାର ଟଳମଳ ହୋଇପାରେ। ତେଣୁ ମୋହନ ସରକାର ରାଜ୍ୟର ଆଇନ ଶୃଙ୍ଖଳା ଓ ମହିଳାଙ୍କ ସୁରକ୍ଷା ପ୍ରତି ଯତ୍ନଶୀଳ ହୁଅନ୍ତୁ ବୋଲି ଦେବାଶିଷ କହିଛନ୍ତି। ବିଜେପି ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ବିଜେଡିର ଗାଦି ନିଶା ଏପର୍ଯ୍ୟନ୍ତ ଛାଡ଼ିନି ବୋଲି କହିଛି। ବିଜେଡି କଂଗ୍ରେସ ସହ ମିଶି ରାଜ୍ୟରେ ସରକାର ଗଢ଼ିବାର ସ୍ୱପ୍ନ ଦେଖୁଛି ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି।